ମେଷ ରାଶିର ବ୍ୟକ୍ତିମାନେ ପୁରାତନ ରୋଗର କଷ୍ଟ ଓ ବିକାର ମନକୁ ଆଶଙ୍କାଗ୍ରସ୍ତ ଆପଣଙ୍କର କରିବ। କର୍ମସ୍ଥଳୀରେ ଅନ୍ୟମାନଙ୍କର ବ୍ୟବହାରରେ ଅତିଷ୍ଠ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ ମାନ୍ଦା ହେବ ନାହିଁ କିନ୍ତୁ ଆପଣଙ୍କ ପାଇଁ। ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନେ ମନ ଓ ଶରୀରରେ ଭରପୁର ଉର୍ଜାର କିରଣ ନେଇ ପ୍ରତିଟି କାର୍ଯ୍ୟ ସମ୍ପାଦନ କରିବେ। ସ୍ଥାନୀୟ ବ୍ୟବସାୟ ଲାଭଯୁକ୍ତ ହେବ ଆପଣଙ୍କର। ଉପଯୁକ୍ତ ଭୋଜନ ସହିତ ପାରିବାରିକ ସୁଖ ଜୀବନଚର୍ଯ୍ୟାକୁ ମର୍ଯ୍ୟାଦାବନ୍ତ କରିବ। ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ବିରୋଧର ଭାଷା ପ୍ରୟୋଗ କରି କିଛି ଲୋକଙ୍କୁ ପ୍ରଭାବିତ କରିବେ। ମାତୃ ସମ୍ପର୍କରେ କିଛି ଭୁଲ ବୁଝାମଣା ଦେଖାଦେବ ଆପଣଙ୍କ ପାଇଁ। ଶତ୍ରୁମାନେ କିନ୍ତୁ ଦବିଯିବେ ଏବଂ କଫ ଜନିତ କିଛି କଷ୍ଟ ଆପଣଙ୍କୁ ଦେଖାଦେଇପାରେ। ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ଦିଅନ୍ତୁ, ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ଆଭୂଷଣରେ ସଜ୍ଜିତ ହୋଇ ସୁଖୀ ହେବାର ସୁଯୋଗ ମିଳିବ। ସନ୍ତାନମାନେ ସହଯୋଗ କରିବେ। ଜମିଜମା କାର୍ଯ୍ୟରେ ସମାଧାନ ହେବା ସହିତ ଆର୍ଥିକ ପ୍ରଗତି ମଧ୍ୟ ଆପଣଙ୍କର ହେବ। ଛୋଟ ଛୋଟ ଝିଅମାନଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପାଇବେ। ସିଂହରାଶି ବ୍ୟକ୍ତିମାନେ ସମାଜରୁ ଆଦର ସମ୍ମାନ ପାଇ ପ୍ରାପ୍ତି ହେବାର କୌଣସି ଅସୁବିଧା ନାହିଁ ଆପଣଙ୍କ ପାଇଁ। ଦାନ ଧର୍ମ ଓ ପରୋପକାର କରିବାର ସୁଯୋଗ ମିଳିବ। ବନ୍ଧୁଙ୍କ ସହିତ ମନୋମାଳିନ୍ୟ କାରଣରୁ ଉଦାସୀନତା ଦେଖାଦେଇପାରେ। ରୋଗୀମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ନିଜ ପରାକ୍ରମରେ ଧନ ଓ ସମ୍ମାନ ପାଇବାକୁ ହକଦାର ହେବେ ଆପଣ। ମନ ଆପଣଙ୍କର ପ୍ରସନ୍ନ ରହିବ। ଭାଇ ବନ୍ଧୁ ପାଖ ପଡ଼ୋଶୀଙ୍କ ଠାରୁ ଆଦର ସମ୍ମାନ ପ୍ରାପ୍ତି ହୋଇ ଶାନ୍ତି ଅନୁଭବ କରିବେ। ସାନ ଭାଇଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ପ୍ରଥମେ ଜାଣିବା ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ଧନ ଲାଭର ସମସ୍ତ ଦିଗ ଆପଣଙ୍କ ପାଇଁ ଉନ୍ମୁକ୍ତ ରହିବ। ପରିବାର ମଧ୍ୟରେ ପ୍ରେମ ଭାବର ସୁଖରେ ସୁଖୀ ହେବେ। ଭୋଗ ବିଳାସ ପ୍ରତି ଆଗ୍ରହୀ ହେବେ। ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଅଧିକ ସଫଳତା ପାଇବେ। ବିଛାରାଶିର ବ୍ୟକ୍ତିମାନେ ସ୍ନାୟବିକ ଦୁର୍ବଳତା ହେତୁ କୌଣସି କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ ନାହିଁ। ଅନେକ ଅନାବନା କଥା ମନକୁ ଆନ୍ଦୋଳିତ କରିବ। ଏକାନ୍ତରେ ରହିବାକୁ ଇଚ୍ଛା କରିବେ। ମାଟିରେ ସୋରିଷ ତେଲ କିଛି ଢାଳି ଦିଅନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନେ ଅଯଥା ଶତ୍ରୁ ଭୟ ମନକୁ ଭାରାକ୍ରାନ୍ତ ରଖିବ। ମାତାଙ୍କ ଠାରୁ କଷ୍ଟ ମିଳିପାରେ। ଚକ୍ଷୁଜନିତ ସମସ୍ୟା ମଧ୍ୟ କିଛି ଦେଖାଯାଇପାରେ। ହନୁମାନ ଚାଳିଶା ପାଠ କରନ୍ତୁ, ଅଧିକ ସଫଳତା ପାଇବେ। ମକର ରାଶିର ବ୍ୟକ୍ତିମାନେ ଉପରିସ୍ଥଙ୍କ ଠାରୁ ସମ୍ମାନ ଓ ଅଧିକାର ପାଇ ନିଜକୁ ସୌଭାଗ୍ୟମଣ୍ଡିତ କରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟକୁ ଦକ୍ଷତାର ସହିତ ସମ୍ପାଦନ କରିବେ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ସାମାଜିକ ସମ୍ମାନ ସହିତ ବନ୍ଧୁ ପରିଜନଙ୍କ ଠାରୁ ଆଦର ଲାଭ କରି ଖୁସି ହେବେ। ପ୍ରଥମ ସନ୍ତାନ ପ୍ରତି ବିମୁଖ ହୋଇପାରନ୍ତି। ପରୋପକାର ଓ ଦୟାଳୁ ଗୁଣର ହେତୁ ଯଶ ଲାଭ କରିବେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶିର ବ୍ୟକ୍ତିମାନେ ସାମାଜିକ ଜୀବନରେ ଦାନ, ପୁଣ୍ୟ ଓ ତ୍ୟାଗ ମନୋଭାବ ଯୋଗୁଁ ସମ୍ମାନିତ ହେବେ। ଧନ ସୁଖ ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ଫେରିବା ସହିତ ଉନ୍ନତିର ଯୋଜନା ତିଆରି କରିବେ। ଧାର୍ମିକ ସ୍ଥଳରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।